ଛକାପଞ୍ଝାରେ ଷ୍ଟାର କପଲ୍, କେହି କାହାକୁ ଛାଡ଼ିବାକୁ ନାରାଜ। ଫିଲ୍ମ ହଲରେ ଟକ୍କର। ସ୍ୱାମୀ ସ୍ତ୍ରୀଙ୍କ ଫିଲ୍ମର ଟକରାଟକରିକୁ ନେଇ ଜୋରଦାର ଆଲୋଚନା। ତେବେ ଗୋଟିଏ ପଟେ ପତି ସବ୍ୟସାଚୀ ତ ଅନ୍ୟପଟେ ପତ୍ନୀ ଅର୍ଚ୍ଚିତାଙ୍କ ମଧ୍ୟରେ ଲାଗିଛି ଛକାପଞ୍ଝା। କିଏ କାହା ଉପରେ ଭାରି ପଡ଼ିବ, ତାର ଫଇସଲା କରୁଛନ୍ତି ଫ୍ୟାନ୍ସ ମାନେ। ହଁ ଆଜ୍ଞା, ଆମେ କହୁଛୁ ରଜରେ ପାଦ ଥାପିଥିବା ଦୁଇ ସୁପରହିଟ୍ ଓଡ଼ିଆ ଫିଲ୍ମ କଥା। ଗୋଟିଏ ପଟେ ହରର ସସ୍ପେନ୍ସ ଭରା ବୋଉ ବୁଟୁ ଭୂତ ଏବଂ ଅନ୍ୟପଟେ ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଦ୍ୱାରା ଲିଖିତ କାହାଣୀ ଉପରେ ଆଧାରିତ ଅନନ୍ତା। ଏହି ଦୁଇ ଫିଲ୍ମ ଏବେ ହଲରେ ଧମାଲ ମଚାଉଛି। ଦୁଇଟି ଫିଲ୍ମ ବେଶ ଚର୍ଚ୍ଚାରେ ରହିଥିବାରୁ ଦର୍ଶକମାନେ କାହାକୁ ଦେଖିବେ କନଫ୍ୟୁଜ ହେଉଛନ୍ତି ଏବଂ ଏହାରି ଭିତରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଛି ଖଣ୍ଡଯୁଦ୍ଧ, ଯାହା ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ମଧ୍ୟରେ ରହିଛି। ଅର୍ଥାତ୍ ଦୁଇ ଷ୍ଟାରଙ୍କ ଫିଲ୍ମ ଏକା ସାଙ୍ଗରେ ହଲରେ ପ୍ରତିଦ୍ୱନ୍ଦ୍ୱିତା ସହ ଆଗେଇ ଚାଲିଛି। ଏଣୁ ଦର୍ଶକ ଦୁହିଁଙ୍କ ଫିଲ୍ମର ଟକରାଟକରିକୁ ନେଇ ଜୋରଦାର ଆଲୋଚନା କରୁଛନ୍ତି। ଏଥର ରଜ ବଜାରରେ କାହାର ଫିଲ୍ମ ଅଧିକ ଚାଲିଛି, ତାକୁ ନେଇ କଳ୍ପନା ଜଳ୍ପନା କରୁଛନ୍ତି। ସବ୍ୟସାଚୀ ମିଶ୍ରଙ୍କ ଏହି ଫିଲ୍ମଟି ଏକ ମୌଳିକ କାହାଣୀକୁ ନେଇ ହୋଇଛି, ଯେଉଁ କାହାଣୀ ପୂର୍ବରୁ ହିଁ ଲୋକଙ୍କର ପସନ୍ଦର କାହାଣୀ। ଯେତେ ପୁରୁଣା ହେଲେ ବି ଆଜି ବି ଲୋକଙ୍କର ଏହି ବେଶ୍ ଟପ୍ ପସନ୍ଦରେ ରହିଛି। ଏହାଛଡ଼ା ଏହି ଚଳଚ୍ଚିତ୍ରରେ ଅଭିନୟ ଓ ଗୀତ ଏତେ ସୁନ୍ଦର ହୋଇଛି ଯେ ଦର୍ଶକ ଏହାକୁ ଦେଖିବାକୁ ବହୁ ମାତ୍ରାରେ ଛୁଟି ଆସୁଛନ୍ତି। ଫିଲ୍ମ ହଲରେ ଫ୍ୟାନ୍ସ କ୍ରେଜ୍ ଭିତରେ ଫିଲ୍ମଟି ଭଲ ଚାଲିଛି। କିନ୍ତୁ ଏହାରି ଭିତରେ ସ୍ତ୍ରୀ ଅର୍ଚ୍ଚିତାଙ୍କ ଫିଲ୍ମ ବୋଉ ବୁଟୁ ଭୂତର ପଲ୍ଲା ମଧ୍ୟ ଭାରି ପଡ଼ିଛି। ହଲରେ ଦର୍ଶକଙ୍କ ଖଚାଖଚ ଭିଡ଼ ଜମୁଛି। କୌଣସି ହଲରେ ବି ସିଟ୍ ଖାଲି ପଡୁନାହିଁ। ଦିନ ହେଉ କି ରାତି, ସବୁ ସ୍ଲଟ୍ ଫୁଲ୍ ହେଇଯାଉଛି। ଏହି ଫିଲ୍ମରେ ଲିଡ୍ ହିରୋ ବାବୁସାନଙ୍କ ଅଭିନୟ ଲୋକଙ୍କୁ ବହୁତ ପସନ୍ଦ ଆସିଛି। ଏହାଛଡ଼ା ଅନେକ ଦିନ ପରେ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ କମବ୍ୟାକ୍ ହଲକୁ ବି ଲୋକଙ୍କୁ ଫେରାଇ ଆଣିଛି। ଅପରାଜିତା ମହାନ୍ତି, ବାବୁସାନ, ଅର୍ଚ୍ଚିତା ଏମିତି ଅନେକ ଷ୍ଟାର କାଷ୍ଟଙ୍କ ଅଭିନୟ ଏହି ଫିଲ୍ମରେ ନିଖୁଣ ଭାବରେ ପ୍ରଦର୍ଶନ କରାଯାଇଛି, ଯାହା ଏହି ହରର ମୁଭିକୁ ଚର୍ଚ୍ଚାରେ ଲଗାଇ ଦେଇଛି। କୁହାଯାଉଛି, ଆଗକୁ ହୁଏତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଚଳଚ୍ଚିତ୍ର ହୋଇନାହିଁ, ଯେଉଁଥିରେ ହରର ସସ୍ପେନ୍ସ ଭରି ରହିଛି। ଏହି ଫିଲ୍ମଟି ମଧ୍ୟ ଏବେ ବକ୍ସ ଅଫିସରେ ଧମାଲ କରୁଛି। ଫିଲ୍ମ ହଲରୁ ବାହାରିବା ପରେ ଦର୍ଶକ ଏହି ଫିଲ୍ମକୁ ବହୁ ମାତ୍ରାରେ ପ୍ରଶଂସା କରୁଥିବାରୁ ବି ଦେଖିବାକୁ ମିଳୁଛି। ତେବେ ରଜ ତ ସରିଯାଇଛି, ହେଲେ ଏହି ବୋଉ ବୁଟୁ ଭୂତର ରାଜ ଏଯାଏଁ ଚାଲିଛି। ଏଥର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏହି ଦୁଇ ସୁପରହିଟ୍ ମୁଭି ଅନନ୍ତା ଓ ବୋଉ ବୁଟୁ ଭୂତ ଓଡ଼ିଆ ମୁଭିକୁ ଏକ ନୂଆ ଦିଗ ଦେଖାଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ଆଗକୁ ଦେଖିବା ବାକି ରହିଲା, ସ୍ୱାମୀ ସ୍ତ୍ରୀଙ୍କ ଏହି ଦୁଇଟି ଫିଲ୍ମର ଟକରାଟକରି କେତେ ଆଗକୁ ବଢ଼ି କିଏ ବାଜି ମାରୁଛି। ବ୍ୟୁରୋ ଇନପୁଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।